ଆସନ୍ତା 19 ପର୍ଯ୍ୟନ୍ତ ମିଳିବନି ତାତିରୁ ମୁକ୍ତି। ଗୁରୁଚାପ ପ୍ରଭାବ ସହିତ ପଶ୍ଚିମ ପଟୁ ମରୁଭୂମିରୁ ରାଜ୍ୟକୁ ପ୍ରବେଶ କରୁଛି ଶୁଷ୍କ ଗରମ ବାୟୁ, ଯାହାର ପ୍ରଭାବରେ ଖରାଦିନ ଆରମ୍ଭରୁ ରାଜ୍ୟରେ ପ୍ରଚଣ୍ଡ ହୋଇଛି ତାପମାତ୍ରା। ମାର୍ଚ୍ଚରୁ ବୈଶାଖ ତାତି ଦେଲାଣି। ଆଗକୁ କ'ଣ ହେବ ଏନେଇ ଲୋକେ ଆତଙ୍କିତ। ପାଣିପାଗ ବିଜ୍ଞାନୀଙ୍କ କହିବା କଥା, ମରୁଭୂମିରୁ ଶୁଷ୍କ ଗରମ ବାୟୁ ଆରବ ସାଗର ପଟୁ ଦକ୍ଷିଣ ଭାରତ ଦେଇ ବଙ୍ଗୋପସାଗରକୁ ଆସୁଛି। ବଙ୍ଗୋପସାଗରରେ ପହଞ୍ଚିବା ପୂର୍ବରୁ କେତେ ମାତ୍ରାରେ ଏହି ବାୟୁ ଓଡ଼ିଶା ଆକାଶରେ ରହିଯାଉଛି। ବର୍ଷା ନଥିବାରୁ ବାୟୁମଣ୍ଡଳରେ ଆର୍ଦ୍ରତା ନାହିଁ, ଯେଉଁ କାରଣରୁ ବାହାରକୁ ବାହାରିଲେ ମୁଣ୍ଡଫଟା ଖରା ଜୀବନ ଉଡ଼େଇ ଦେଲା ଭଳି ଅନୁଭୂତ ହେଉଛି। ଆର୍ଦ୍ରତା ନଥିବାରୁ ଗୁଳୁଗୁଳି ନାହିଁ। 13 ତାରିଖରୁ ଏହି ପ୍ରକ୍ରିୟାଟି ବେଶୀ ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଆସନ୍ତା 20 ତାରିଖରୁ 23 ତାରିଖ ଭିତରେ ବର୍ଷା ହେବା ସମ୍ଭାବନା ରହିଛି, ଯାହାଫଳରେ ତାପମାତ୍ରା ହ୍ରାସ ପାଇବ। ଏହାସହ ଏପ୍ରିଲ ମାସରେ ବି କାଳବୈଶାଖୀ ପ୍ରଭାବରୁ ରାଜ୍ୟର ତାପମାତ୍ରା କିଛିଟା କମିବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି।
ଗୁରୁଚାପ କ୍ଷେତ୍ରରୁ ଧୀରେ ଧୀରେ ଯେଉଁ ଅଗ୍ରସର ହେଉଛି ପଶ୍ଚିମକୁ ପୂର୍ବକୁ, ତାର ଅବସ୍ଥିତି ଟିକେ ଓଡ଼ିଶା ପାଖାପାଖି ସମୁଦ୍ରରେ ଅଛି। ତେଣୁ ବେଶୀ ସମୟ ଓଡ଼ିଶାକୁ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହଟା ପ୍ରଭାବିତ କରୁଛି 13ରୁ ନେଇକି 18 ତାରିଖ ପର୍ଯ୍ୟନ୍ତ। ଆଉ ଓଡ଼ିଶା ସହିତ ବି ଯେଉଁ ପାର୍ଶ୍ୱବର୍ତ୍ତୀ ଆମର ରାଜ୍ୟମାନେ ଅଛନ୍ତି, ଯେମିତି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଆ ଦ୍ୱାରା ବି ପ୍ରଭାବିତ ହେଉଛନ୍ତି। କିନ୍ତୁ ଓଡ଼ିଶା ବେଶୀ ପ୍ରଭାବିତ ହେଉଛି, କାରଣ ଗୁରୁଚାପ କ୍ଷେତ୍ର ଯେଉଁ ଅବସ୍ଥିତିଟା ଅଛି ଟିକେ ସ୍ଥିର ଅଛି, ଆଉ ବାୟୁର ଯେଉଁ ସଞ୍ଚାଳନଟା ବାରମ୍ବାର ମରୁଭୂମିରୁ ଶୁଷ୍କ ଆଉ ତାତି ବାୟୁ ଓଡ଼ିଶାକୁ ଆଣୁଛି। ସେହିପରି ଆମର ଦକ୍ଷିଣ ଭାରତରୁ ଗୋଟେ ଘୂର୍ଣ୍ଣିବଳୟର ପ୍ରଭାବ ରହିବ, ତେଣୁ ଆର୍ଦ୍ରତାପୂର୍ଣ୍ଣ ବାୟୁ କେନ୍ଦ୍ରୀୟ ଭାରତ, ପୂର୍ବ ଭାରତକୁ ଆସିବ। ଆଉ ଏଇ ଯେଉଁ ସମୟସୀମା ରହିଲା 13ରୁ 18 ଭିତରେ ସ୍ଥଳଭାଗଟା ଉତ୍ତପ୍ତ ହେଇଯାଇଛି, ତେଣୁ ଯେଉଁ ବାୟୁମଣ୍ଡଳ ଯେଉଁ ଅସ୍ଥିରତା ସେ ସୃଷ୍ଟି କରିବ 19 ତାରିଖ ମୋତେ ଲାଗୁଛି ଅପରାହ୍ନ ପରେ ପରେ। ତେଣୁ ଯେଉଁ ସମୟସୀମାଟା ରହୁଛି 20ରୁ 24 ତାରିଖ, ଓଡ଼ିଶାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ୍ ରହିପାରେ।
ଜଳବାୟୁ ପରିବର୍ତ୍ତନ ଯୋଗୁଁ ବଢ଼ୁଛି ସବୁଜ ଗୃହ ବାଷ୍ପ ପ୍ରଭାବ। ଅବସ୍ଥା ଏମିତି ହେଲାଣି, ମେରୁ ଅଞ୍ଚଳ ବରଫ ତୀବ୍ର ବେଗରେ ତରଳିବା ଆରମ୍ଭ ହୋଇଛି। ଓଡ଼ିଶାରେ ଅତ୍ୟଧିକ ଖଣି ଖନନ ପାଇଁ ବ୍ୟାପକ ଭାବେ ବଡ଼ ଓ ଛୋଟ ଗଛ କଟା ହେଉଛି, ଯାହାକି ତାପମାତ୍ରା ବୃଦ୍ଧିରେ ସହାୟକ ହେଉଛି। ସେହିପରି ତାପଜ ବିଦ୍ୟୁତ୍ ଉତ୍ପାଦନ ପାଇଁ ରାଜ୍ୟରେ ବ୍ୟାପକ କୋଇଲା ବ୍ୟବହାର ହେଉଛି। କୋଇଲାରୁ ନିର୍ଗତ ଅଙ୍ଗାରକ ବାୟୁମଣ୍ଡଳରେ ତାପମାତ୍ରା ବୃଦ୍ଧିର କାରଣ ହେଉଛି। ବିଶ୍ୱରେ ଅଙ୍ଗାରକାମ୍ଳ ଗ୍ୟାସ୍ ପରିମାଣ ପୂର୍ବରୁ 280 ppm ଥିଲା। ଆଜି ଦିନରେ ବୃଦ୍ଧି ପାଇଁ ଅଙ୍ଗାରକାମ୍ଳ ଗ୍ୟାସ୍ ପରିମାଣ 425 ppmରେ ପହଞ୍ଚିଲାଣି। ସହରାଞ୍ଚଳରେ କଂକ୍ରିଟ ଜଙ୍ଗଲ, ପାରମ୍ପରିକ ଇନ୍ଧନରେ ବ୍ୟବହୃତ ଗାଡ଼ି ମଟର ସବୁଜ ଗୃହ ବାଷ୍ପ ବୃଦ୍ଧି କରିବାରେ ବେଶୀ ସହାୟକ ହେଉଛି। ଏହି ସ୍ଥିତି ଜାରି ରହିଲେ ଆଗକୁ ଆହୁରି ଅସମ୍ଭାଳ ହେବ ଅବସ୍ଥା।
କୋଇଲାରୁ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ତାପଜ ବିଦ୍ୟୁତ ଶକ୍ତି, ସେଥିପାଇଁ ଅନେକ ଗୁଡ଼ିଏ କାରଖାନାରେ ସେସବୁ କାର୍ଯ୍ୟ ଚାଲିଛି, ଯେଉଁଥିପାଇଁ କି ବାୟୁମଣ୍ଡଳକୁ ବହୁତ ପରିମାଣର ଅଙ୍ଗାରକାମ୍ଳ ନିର୍ଗତ ହେଉଛି, ଅନ୍ୟାନ୍ୟ ପ୍ରଦୂଷକ ପଦାର୍ଥ ମଧ୍ୟ ନିର୍ଗତ ହେଉଛି। ତେଣୁ ସାମଗ୍ରିକ ଭାବରେ ଯଦି ଓଡ଼ିଶା କଥା ବିଚାର କରିବା, ବିଶ୍ୱସ୍ତରରେ ଯେଉଁ ପ୍ରକ୍ରିୟା ଘଟୁଛି ଏବଂ ଆମ ରାଜ୍ୟରେ ଯେଉଁ ପ୍ରକ୍ରିୟା ସବୁ ଘଟୁଛି ଏବଂ ସବୁଜିମା କ୍ରମଶଃ ହ୍ରାସ ପାଉଛି, ତା ସହିତ ଶିଳ୍ପ ଉତ୍ସରୁ ସୃଷ୍ଟି ହେଉଥିବା ଏସବୁ ପ୍ରଦୂଷକ ପଦାର୍ଥ, ଗ୍ରୀନ୍ ହାଉସ୍ ଗ୍ୟାସେସ୍ ବଢ଼ି ବଢ଼ି ଚାଲିଛି। ସେଇଥିପାଇଁ ଯେଉଁ ଯେଉଁ ଅଞ୍ଚଳରେ ଶିଳ୍ପ ସ୍ଥାପନ ହେଇଛି, ବିଶେଷ ଭାବରେ ଆମର ରାଜ୍ୟର ପଶ୍ଚିମାଞ୍ଚଳରେ ତାପମାତ୍ରା ସାଧାରଣତଃ ଅଧିକ ଅନୁଭୂତ ହେଇଥାଏ। ଯେତେବେଳେ ପଶ୍ଚିମ ବାୟୁ ଆସେ ରାଜସ୍ଥାନର ଥର୍ ମରୁଭୂମି ଅନ୍ତର୍ଗତ ହେଇକରି ମଧ୍ୟ ଭାରତ ମଧ୍ୟ ଦେଇ ଆସିକି ବଙ୍ଗୋପସାଗରରେ ପହଞ୍ଚିବା ପାଇଁ ଆସେ, ଓଡ଼ିଶା ମଧ୍ୟ ଦେଇ ଅତିକ୍ରମ କରେ, ତାର ମଧ୍ୟ ଉତ୍ତାପ ବୃଦ୍ଧିରେ କିଛିଟା ପ୍ରଭାବ ରହିଥାଏ।
ଶୀତ ପରେ ଖରା ଆସିଥାଏ, କିନ୍ତୁ ମଣିଷ ପ୍ରକୃତିର ନିୟମ ସହିତ ଯେପରି ଭାବେ ଖେଳ ଖେଳୁଛି, ତାର ପ୍ରଭାବ ଏମିତି ହେଲାଣି, ଏଣିକି ବର୍ଷକର 9 ମାସ ତାତି ଓ ଗରମ ଅନୁଭୂତ ହେଉଛି। ଏଥିପାଇଁ ସମସ୍ତଙ୍କ ପାଇଁ ଏହା ସତର୍କ ଘଣ୍ଟି। ଜୀବନ ପାଇଁ ସବୁଜିମାର ଉପକାରିତା ଜାଣି ଯଦି ମଣିଷ ଭୁଲ କରିବ, ତାହେଲେ ପ୍ରକୃତି ଏଣିକି ଜବାବ ଦେବ ହିଁ ଦେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।